ନମସ୍କାର ଦର୍ଶକ ବନ୍ଧୁ, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। 14 ଓ 15 ତାରିଖରେ ସ୍କୁଲ କଲେଜ ଛୁଟି ରହିବ, ବ୍ୟାଙ୍କ ମଧ୍ୟ ବନ୍ଦ ରହିବ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ପୁଣି ଛାତ୍ରଛାତ୍ରୀମାନଙ୍କ ପାଇଁ ଜରୁରୀ ଖବର। 15 ତାରିଖରେ ବନ୍ଦ ରହିବ ସବୁ ସ୍କୁଲ। ଏହି ଦିନ କେତେକ ସ୍ଥାନରେ ବ୍ୟାଙ୍କ ମଧ୍ୟ ବନ୍ଦ ରହିବ। ନଭେମ୍ବର 15 ତାରିଖରେ ସମସ୍ତ ସ୍କୁଲ କଲେଜ ଗୁଡ଼ିକ ସମ୍ପୂର୍ଣ୍ଣ ଛୁଟି ରହିବ। କିଛି ସ୍ଥାନରେ ବ୍ୟାଙ୍କରେ ମଧ୍ୟ କୌଣସି କାର୍ଯ୍ୟ ହେବ ନାହିଁ। 15 ତାରିଖରେ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରାଯିବ। ଓଡ଼ିଶାର ପୂର୍ବ ଐତିହ୍ୟକୁ ମନେ ରଖିବା ପାଇଁ ପାଳନ କରାଯାଉଥିବା ଏହି ପର୍ବରେ ସ୍କୁଲ ବନ୍ଦ ରହିବ। ଏହି ଦିନ ସ୍କୁଲରେ କୌଣସି ପାଠପଢ଼ା ହେବ ନାହିଁ। 15 ତାରିଖରେ ଗୁରୁ ନାନକ ଜୟନ୍ତୀ ମଧ୍ୟ ପାଳନ କରାଯିବ। ଅବଶ୍ୟ ସରକାରୀ ବିଦ୍ୟାଳୟ ଏଥିପାଇଁ ଛୁଟି ନଥିବା ବେଳେ ବେସରକାରୀ ପ୍ରାଇଭେଟ ବିଦ୍ୟାଳୟଗୁଡ଼ିକ କେତେକ ସ୍ଥାନରେ ବନ୍ଦ ରହିବ। ସ୍କୁଲ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ କ୍ରମେ ଏହି ଦିନ ସ୍କୁଲ ମଧ୍ୟ ବନ୍ଦ ରହିପାରେ। ସେହିଭଳି 14ରେ ସାରା ଦେଶରେ ଶିଶୁ ଦିବସ ପାଳନ କରାଯାଏ। ଏହି ଦିନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜୟନ୍ତୀ ଅବସରରେ ସ୍କୁଲରେ ଶିଶୁ ଦିବସ ପାଳନ କରାଯାଏ। ଏହି ଦିନ ସ୍କୁଲରେ ପାଠ ପଢ଼ାଯାଏ ନାହିଁ। ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପଣ୍ଡିତଙ୍କ ଅବଦାନକୁ ମନେ ପକାନ୍ତି ଛାତ୍ରଛାତ୍ରୀ। ଏପରିକି ସରକାରୀ ବିଦ୍ୟାଳୟମାନଙ୍କରେ ମିଡ୍ ଡେ ମିଲ୍ ମଧ୍ୟ ଖାଇଥାନ୍ତି ଛାତ୍ରଛାତ୍ରୀ। ଏହି କ୍ରମରେ ପ୍ରାଇଭେଟ୍ ବିଦ୍ୟାଳୟଗୁଡ଼ିକରେ ପ୍ରଥମାର୍ଦ୍ଧରେ ଶିଶୁ ଦିବସ ପାଳନ ପରେ ଛାତ୍ରଛାତ୍ରୀମାନଙ୍କୁ ଛୁଟି ଦିଆଯାଏ। ଅବଶ୍ୟ ସବୁ ସ୍କୁଲ ପାଇଁ ଏହା ଲାଗୁ ନୁହଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହିଭଳି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଯଦି ଆପଣମାନେ ଅଲ୍ ଉପରେ କ୍ଲିକ୍ କରିବେ, ତାହେଲେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସବୁବେଳେ ଲାଟେଷ୍ଟ ନ୍ୟୁଜ୍ ଦେଖିପାରିବେ। Bureau report, Quick News 24.